ସୁପ୍ରଭାତ ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ନବମ ଶ୍ରେଣୀ ଯେଉଁ ରହିଛି ତାର ସାହିତ୍ୟ ପୁସ୍ତକର ଗୋଟେ ନୂତନ ପଦ୍ୟ ପଢ଼ିବା, ଯାହାର ଶୀର୍ଷକ ରହିଛି କାହା ମୂଖ ଅନାଇ ବଞ୍ଚିବି। ପିଲାମାନେ, ଏଇ କବିତାକୁ ଲେଖିଛନ୍ତି ରୀତିଯୁଗୀୟ କବି ଭକ୍ତଚରଣ ଦାସ, ଯାହାଙ୍କର ଜନ୍ମ ହୁଏ ଖୋର୍ଦ୍ଧା ଜିଲ୍ଲା ରାଜସୁନାଖୋଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଅଷ୍ଟଦଶ ଶତାବ୍ଦୀରେ। ସମସ୍ତେ ଟିପି ନେବା। 1729 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲା ରାଜସୁନାଖୋଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ପିତୃଦତ୍ତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ତାଙ୍କର ନାମର ପରିବର୍ତ୍ତନ ଆସିଥିଲା, ଭକ୍ତଚରଣ ଦାସ ନାମରେ ସେ ପରିଚିତ ହୋଇଥିଲେ। ଆଉ ପିଲାମାନେ, ସେ ହେଉଛନ୍ତି ରୀତିଯୁଗୀୟ କବି। ରୀତିଯୁଗୀୟ ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ଖୁବ୍ ପରିଚିତ। ଜଣେ ଭକ୍ତି ଭାବାପନ୍ନ କବି ଥିଲେ ସେ। ତାଙ୍କର ସମସାମୟିକ କବିମାନେ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଅଭିମନ୍ୟୁ ସାମନ୍ତସିଂହାର। ରୀତିଯୁଗୀୟ କହିଲେ ପିଲାମାନେ, ଯେଉଁ ସମୟରେ ଆମର ସାହିତ୍ୟର ପରିବର୍ତ୍ତନ ହେଲା, ଯେଉଁଥିରେ ଛନ୍ଦ ଅଳଙ୍କାର ଏସବୁ ଯୋଗ କରାଗଲା, ସେଇ ହେଉଛି ରୀତିଯୁଗୀୟ କବି। ସେଇ ସମୟର କବି ହେଉଛନ୍ତି ଭକ୍ତଚରଣ ଦାସ। ତେଣୁ ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ତାଙ୍କର ରଚନାର ବୈଶିଷ୍ଟ୍ୟ ହେଉଛି ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି। ତେଣୁ ରୀତିଯୁଗୀୟ କବି ହିସାବରେ ସେ ଓଡ଼ିଆ ସାହିତ୍ୟକୁ ଯେଉଁ କୃତି ପ୍ରଦାନ କରିଯାଇଛନ୍ତି, ଯେଉଁ ଯଶ ଅର୍ଜନ କରିଛନ୍ତି, ସେଗୁଡ଼ିକ ହେଉଛି ମନବୋଧ ଚଉତିଶା, କଳାକଳବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ। ଇଏ ହେଉଛି କବିଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଶ୍ରେଷ୍ଠ ଅବଦାନ। ମନବୋଧ ଚଉତିଶା ଲେଖିଛନ୍ତି, ଯାହାର ଗୋଟେ ପଦ ମୁଁ କହୁଛି, ଶୁଣିବା ସମସ୍ତେ। କହଇ ମନ ଆରେ ମୋ ବୋଲ କର, ଆହେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, ଦେଖିବା ଚାଲ। ଇଏ ହେଉଛି ମନବୋଧ ଚଉତିଶାର ଗୋଟିଏ ପଦ। ଚଉତିଶା କହିଲେ ପିଲାମାନେ 34ଟି ପଦକୁ ନେଇକି ଗଠିତ ହୋଇଥିବା, ତିଆରି କରାଯାଇଥିବା କବିତା। ସେଭଳି ସେ ଲେଖିଛନ୍ତି। ତମେ ଜାଣିଲ କଳାକଳବର ଚଉତିଶା, ଆମର ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ। ଇଏ ହେଉଛି କାହା ମୁଖ ଅନାଇ ବଞ୍ଚିବି ଯେଉଁ କବିତା, ସେ କବିଙ୍କର ପରିଚୟ। ଏବେ ଆମେ ଯିବା ପୂର୍ବାଭାସକୁ ଯିବା। ପିଲାମାନେ, ଏଇ କବିତାଟି କବି ଭକ୍ତଚରଣ ଦାସ, ଯିଏକି ରୀତିଯୁଗୀୟ କବି, ତାଙ୍କର ଯେଉଁ ମଥୁରା ମଙ୍ଗଳ କାବ୍ୟ ସେ ଲେଖିଛନ୍ତି, ସେ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଆସିଛି। ମଥୁରା ମଙ୍ଗଳ କାବ୍ୟ, ଯିଏକି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ମଥୁରା ଗମନ ଆରମ୍ଭ କରି କଂସର ମୃତ୍ୟୁ ପର୍ଯ୍ୟନ୍ତ ସେଇ ବିଷୟକୁ ନେଇକି ମଥୁରା ମଙ୍ଗଳ କାବ୍ୟ ଲେଖାଯାଇଛି, ତାହାର ଷଷ୍ଠ ଛାନ୍ଦରୁ ଆସିଛି। ତାର ଷଷ୍ଠ ଛାନ୍ଦ ହେଉଛି 20 ପଦ ବିଶିଷ୍ଟ। ଆମେ କେବଳ ପିଲାମାନେ ଏଠି ଏଇ କବିତାରେ 8ଟି ପଦ ପଢ଼ିବା। ତେଣୁ ଏଇ 8ଟି ପଦକୁ ନେଇ ଆମର କବିତାର ଶୀର୍ଷକ ରହିଛି କାହା ମୁଖ ଅନାଇ ବଞ୍ଚିବି। ତେଣୁ ଆମେ ତ ଜାଣିଗଲେ, ବର୍ତ୍ତମାନ କବିତାର ଶୀର୍ଷକ ଜାଣିଲେ, ଏବେ ପୂର୍ବାଭାସ ଜାଣିବା କବିତାର ନାମକରଣ କାହିଁକି କରାଯାଇଛି କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, ଇଏ ହେଉଛି ଦ୍ୱାପର ଯୁଗର କଥା, ଯେତେବେଳେ ମଥୁରାରେ କଂସ, ପ୍ରବଳ ପ୍ରତାପୀ କଂସ ଯେତେବେଳେ ତାର ପ୍ରାଦୁର୍ଭାବ ବଢ଼ିଯାଇଥିଲା, ସେତେବେଳେ ତାଙ୍କୁ ନିଧନ କରିବା ପାଇଁ ମାତା ଦେବକୀଙ୍କର କୋଳରେ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ତୁମେମାନେ ଜାଣିଛ, ଅଧର୍ମର ବିନାଶ ପାଇଁ, ଧର୍ମର ସଂସ୍ଥାପନା ପାଇଁ ଯୁଗେ ଯୁଗେ ଭଗବାନ ହିଁ କ'ଣ କରନ୍ତି? ଜନ୍ମ ନିଅନ୍ତି। ତେଣୁ ସେଇଭଳି ଭାବରେ ଦ୍ୱାପର ଯୁଗରେ ଦେବକୀଙ୍କର କୋଳମଣ୍ଡନ କରିଥିଲେ ବନ୍ଦିଶାଳାରେ। ତାପରେ ଯେତେବେଳେ ଦେବ କୃଷ୍ଣ ଥିଲେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ, ତେଣୁ କଂସ ଏକଥା ଜାଣିଲା ପରେ ତାଙ୍କୁ ମାରିବା ପାଇଁ ବ୍ୟବସ୍ଥା କରିଥିଲା। ତାପରେ ସେ ଗୋପପୁରରେ ହିଁ ବଢ଼ିଥିଲେ। କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଗୋପପୁରରେ ରହିବାର ସମ୍ବାଦ ଜାଣିଲା ପରେ କଂସ, ମାତୁଳ କଂସ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା ଏବଂ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ତାଙ୍କୁ ବଦ୍ଧ କରିବା ପାଇଁ ବ୍ୟବସ୍ଥା କରିଥିଲା। ଏପରିକି ସେ ମଥୁରାରେ ଏକ ଧନୁଯାତ୍ରାର ଆୟୋଜନ ମଧ୍ୟ କରିଥିଲା। ଏ ଧନୁଯାତ୍ରା ଆୟୋଜନର କାରଣ ଥିଲା ଶ୍ରୀକୃଷ୍ଣଙ୍କୁ ସେଠିକି ଆମନ୍ତ୍ରଣ କରିବ ଆଉ ତାକୁ ହତ୍ୟା କରିବ। ଠିକ୍ ସେଇ ବିଷୟକୁ ଆଧାର କରି ଆମର ଏଇ ଯେଉଁ କବିତାଟି ଆସିଛି, କାହା ମୁଖ ଅନାଇ ବଞ୍ଚିବି। କ'ଣ ନା ଯେତେବେଳେ ଶ୍ରୀକୃଷ୍ଣଙ୍କ ମଥୁରାରେ ଆୟୋଜିତ ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ଯିବା ପାଇଁ ପ୍ରସ୍ତୁତ ହୋଇଛନ୍ତି, ସେଇ ସମୟରେ ତାଙ୍କୁ ତାଙ୍କ ବିଚ୍ଛେଦ ଯେତେବେଳେ ହେଇଛି, ସେଇ ସମୟରେ ମାତା ଯଶୋଦା କିଭଳି ଭାବରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ସେଇ ସମୟର ଦୃଶ୍ୟକୁ ଆଧାର କରି ଏ କବିତାକୁ ଲେଖିଛନ୍ତି କବି ଭକ୍ତଚରଣ ଦାସ, କାହା ମୁଖ ଅନାଇ ବଞ୍ଚିବି। ଅର୍ଥାତ୍ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ମାତା ଯଶୋଦାଙ୍କର ମାତୃ ହୃଦୟ କିଭଳି ଭାବରେ ଆଶଙ୍କାରେ ବ୍ୟାକୁଳିତ ହୋଇଉଠିଛି, ତାଙ୍କର ବାତ୍ସଲ୍ୟ ମମତା କିଭଳି ଭାବରେ ପରିପ୍ରକାଶ ହେଇଛି, ତାହାକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି କବି, ରୀତିଯୁଗୀୟ କବି ଭକ୍ତଚରଣ ଦାସ। ଏବେ ଆମେ ପୂର୍ବାଭାସ ଜାଣିସାରିଲେ, ବର୍ତ୍ତମାନ କବିତାକୁ ଯିବା। ମୁଁ ପିଲାମାନେ, ଏଇ ଯେଉଁ କବିତାଟି ତୁମର ରହିଛି, ଇଏ ହେଉଛି ତାର ରାଗ ରହିଛି ବରାଡ଼ି ବା ବାହୁଡ଼ା ବସନ୍ତ ବୃତ୍ତ। ମୁଁ ତୁମକୁ କହିଦେଉଛି, ବାହୁଡ଼ା ବସନ୍ତ ବୃତ୍ତ ହେଉଛି ଏ କବିତାର ଯେଉଁ ରଚନାର ଶୈଳୀ, ଅର୍ଥାତ୍ କବିତା ରାଗ ବରାଡ଼ି ଛନ୍ଦରେ ରଚିତ ହେଇଛି। ଏବେ ମୁଁ କବିତାଟିକୁ ପାଠ କରୁଛି, ପ୍ରଥମ ପଦ ସମସ୍ତେ ମନ ଦେଇ ଶୁଣିବ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଚେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଚେନେ ଝସ। ଏବେ ଆମେ ବର୍ଣ୍ଣନା କରିବା ଏଇ ପଦଟିକୁ। ପିଲାମାନେ, ଯେତେବେଳେ ଶ୍ରୀକୃଷ୍ଣ ପ୍ରସ୍ତୁତ ହେଉଛନ୍ତି ମଥୁରା ଯିବା ପାଇଁ, ସେ କଂସଙ୍କର, ମାତୁଳ କଂସଙ୍କର ଧନୁଯାତ୍ରା ଉତ୍ସବ ଯୋଗ ଦେବା ପାଇଁ, ସେ ସମୟରେ ଶ୍ରୀକୃଷ୍ଣଙ୍କର ଯେଉଁ ବିଚ୍ଛେଦକୁ ଲକ୍ଷ୍ୟ କରି ମାତା ଯଶୋଦା ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତାଙ୍କର ମାତୃ ହୃଦୟର ବାତ୍ସଲ୍ୟ ମମତା ପରିପ୍ରକାଶ ହେଇଛି। ତାକୁ ପରିପ୍ରକାଶ କରି ସେ କହୁଛନ୍ତି, ରେ ରେ ଶ୍ୟାମଘନ, ଆରେ ବାବୁ ଶ୍ୟାମଘନ। ଏଠାରେ ବାବୁ କହିଲେ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି, ଶ୍ୟାମଘନ କହିଲେ କଳା ମେଘ ବା ଶ୍ରୀକୃଷ୍ଣ। ସେ କହୁଛନ୍ତି ତୁଗଲେ ମଧୁଭୁବନ। ପିଲାମାନେ, ମଧୁଭୁବନ ଅର୍ଥ ହେଉଛି ଏଠି ମଥୁରା, ମଥୁରା ନଗରୀକୁ ବୁଝାଉଛି ଯେ ମାତା ଯଶୋଦା କହୁଛନ୍ତି, ହେ ଶ୍ରୀକୃଷ୍ଣ, ହେ ଶ୍ୟାମଘନ, ତୁ ମଧୁପୁରକୁ ଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? କାରଣ ଆମେ ଜାଣିଛେ ଶ୍ରୀକୃଷ୍ଣ ଯଶୋଦାଙ୍କର ନୟନ ପିତୁଳା ଥିଲେ, ଅନ୍ଧର ଲଉଡ଼ି ଥିଲେ, ହୃଦୟ ରତ୍ନହରା ଥିଲେ। ତେଣୁ ତାଙ୍କୁ ହରେଇକି ସେ କିଭଳି ଭାବରେ ଜୀବନ ବିତାଇବେ ବୋଲି କହୁଛନ୍ତି, ହେ ଶ୍ୟାମଘନ, ତୁ ମଧୁପୁରକୁ ଗଲେ ମୁଁ କିପରି ବଞ୍ଚିବି? ମୁଁ କାହା ମନକୁ ଅନାଇ ବଞ୍ଚାଇବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ତାପରେ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ ଦଶ ଦିଗ ଶୂନ୍ୟ ହେଇଯିବ। ପିଲାମାନେ, ଦଶ ଦିଗ କ'ଣ? ତମେ ତ ଜାଣିଛ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି। ତାପରେ ଆମର ଅଛି ବାୟୁ, ନୈଋତ, ଐଶାନ୍ୟ, ଅଗ୍ନି, ଅର୍ଦ୍ଧ, ଉର୍ଦ୍ଧ୍ୱ। ଏଇ ଦଶ ଦିଗ, ତା ଅର୍ଥ ଚାରିଆଡ଼ ଅନ୍ଧକାରମୟ ହେଇଯିବ। ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ଯଶୋଦାଙ୍କର ହୃଦୟ ଅନ୍ଧକାର ହେଇଯିବ, ଜୀବନ ବଞ୍ଚିବା ଅସ୍ଥିର ହୋଇପଡ଼ିବ। ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଅର୍ଥାତ୍ ଦିନ ରାତି, ନିଶି କହିଲେ ରାତି, ଦିବସ ଦିନ ଦିନ ରାତି ଝୁରୁଥିବେ, ଅର୍ଥାତ୍ ତାଙ୍କୁ ସ୍ମରଣ କରୁଥିବେ, ମନେ ପକାଉଥିବେ। ସେଥିପାଇଁ ସେ କହୁଛନ୍ତି ଜୀବଧନ ବୋଲି ଏଠି ସମ୍ବୋଧନ କରିଛନ୍ତି, ଜୀବଧନ, ଜୀବନର ଧନ ବୋଲି ସମ୍ବୋଧନ କରିଛନ୍ତି। ତାପରେ ସେ କହୁଛନ୍ତି ଜୀବନ ବିହୁନେ ଜେନେ ଝସ, ଅର୍ଥାତ୍ ଜୀବନ କହିଲେ ଜଳ, ବିହୁନେ ଅର୍ଥ ବିନା, ଝସ ଅର୍ଥ ହେଉଛି ମାଛ। ଅର୍ଥାତ୍ ଜଳ ବିନା ଯେମିତି ମାଛ ବଞ୍ଚିପାରେ ନାହିଁ, ଜଳ ବିନା ମାଛର ବଞ୍ଚିବା ଅସମ୍ଭବ। ଆଉ ରାଜା ବିନେ ଜେନେ ଗ୍ରାମ ଦେଶ, ତା ଅର୍ଥ ରାଜାଙ୍କ ବିନା ଯେମିତି ଦେଶ ଚାଲିପାରେ ନାହିଁ, ଦେଶ ଅଚଳ ହୋଇପଡ଼େ, ଅରାଜକତା ଦେଖାଯାଏ, ଶ୍ରୀକୃଷ୍ଣଙ୍କ ବିଚ୍ଛେଦରେ ମାତା ଯଶୋଦାଙ୍କର ଅବସ୍ଥା ସେଇଭଳି ହୋଇପଡ଼ିବ ବୋଲି ମାତା ଯଶୋଦା ଏହି ପ୍ରଥମ ପଦରେ କହିଛନ୍ତି, ଯାହାକୁ କି କବି ଭକ୍ତଚରଣ ଦାସ ଉକ୍ତ କବିତା ମାଧ୍ୟମରେ ପ୍ରଥମ ପଦରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଅଂଶ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ଶ୍ରୀକୃଷ୍ଣ ମାମୁଁ କଂସଙ୍କର ମଧୁପୁରକୁ ଯାଉଛନ୍ତି, ଆମର ଧନୁଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ମାତା ଯଶୋଦା ସେଇ ସମୟରେ କିଭଳି ଭାବରେ ବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କର ସ୍ନେହମୟୀ ମାତାଙ୍କର ହୃଦୟ କିଭଳି ଭାବରେ ବିଗଳିତ ହୋଇପଡ଼ିଛି, ସେ ସେଥିପାଇଁ ସେ କହୁଛନ୍ତି ଯେ ତାଙ୍କ ବିଚ୍ଛେଦରେ ସେ କ'ଣ କରିବେ ନା ବ୍ୟସ୍ତ ହୋଇପଡ଼ିବେ। ଯେମିତି ଜଳ ବିନା ମାଛ ବଞ୍ଚିପାରେ ନାହିଁ, ରାଜାଙ୍କ ବିନା ରାଜ୍ୟ ଚାଲିପାରେ ନାହିଁ, ଠିକ୍ ସେଇଭଳି ଭାବରେ ସେ ଆହୁରି ବ୍ୟସ୍ତ ହୋଇକି କହୁଛନ୍ତି, ଯାହାକୁ କବି ଭକ୍ତଚରଣ ଦାସ ସେ ବର୍ଣ୍ଣନା କରିଛନ୍ତି। ସେଇ ପଦଟିକୁ ଆମେ ପଢ଼ିବା ଆଜି। ତମେ ସମସ୍ତେ ଭଲ ଭାବରେ ଦେଖ, ବହି ଦେଖ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏକଥା ସୁମରି ଯିବି ମରି। ପିଲାମାନେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରସ୍ତୁତ ହେଉଛନ୍ତି ମଧୁପୁରକୁ ଯିବା ପାଇଁ, ସେତେବେଳେ ମାତା ଯଶୋଦାଙ୍କର ମାତୃ ହୃଦୟର କୋହ ପ୍ରକାଶ ପାଇଛି। ସେ ସେଥିପାଇଁ ତାଙ୍କର ବାଲ୍ୟକାଳର ସମସ୍ତ ଘଟଣାବଳୀ ଗୁଡ଼ିକୁ ସ୍ମରଣ କରି ମନସ୍ତାପ କରିଛନ୍ତି। ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯଦି ଚାଲିଯାଆନ୍ତି, କାହ୍ନା ଯଦି ଚାଲିଯାଏ ମଧୁପୁର, ସେ କିଭଳି ଭାବରେ ବଞ୍ଚିବେ? କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ଚତୁସମ କହିଲେ ପିଲାମାନେ ଚାରୋଟି ସୁଗନ୍ଧିତ ଦ୍ରବ୍ୟକୁ ବୁଝାଉଛି, ଲେଖିନେବା ସମସ୍ତେ: ଚନ୍ଦନ, ଅଗରୁ, କୁଙ୍କୁମ, କସ୍ତୁରୀ। ତେଣୁ ଏ ଶ୍ରୀକୃଷ୍ଣଙ୍କ ଦେହରେ ମାତା ଯଶୋଦା ଏସବୁକୁ କ'ଣ କରନ୍ତି? ପ୍ରତିଦିନ ଲେପନ କରି ତାକୁ ସୁନ୍ଦର କରି ସଜେଇ ଦିଅନ୍ତି, ତାଙ୍କ ଘରେ ଚତୁସମ ଲେଖିଦିଅନ୍ତି ସୁନ୍ଦର ଭାବରେ। ଆଉ ଶ୍ରୀକୃଷ୍ଣ ବେଳେବେଳେ କ'ଣ କରନ୍ତି ନା ନିଦ୍ରାରେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିକି ଘାରି ହୋଇ ଉଠନ୍ତି। ମାତା ଯଶୋଦା ସେଇ କଥାକୁ ସ୍ମରଣ କରୁଛନ୍ତି, ଯାହାକୁ କବି ଭକ୍ତଚରଣ ଦାସ ଏଠି ବର୍ଣ୍ଣନା କରିଛନ୍ତି। ପୁଣି ସେ କହିଛନ୍ତି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି। ମାତା ଯଶୋଦା ଭାବୁଛନ୍ତି ଯଦି ଶ୍ରୀକୃଷ୍ଣ ଚାଲିଯାଆନ୍ତି, କାହ୍ନା ଯଦି ଚାଲିଯାଏ, ସେ କହୁଛନ୍ତି କାହାକୁ ଅଞ୍ଜନ ଦେବୀ। ଅଞ୍ଜନ ଅର୍ଥ କଳା, ଆଖିରେ କଳା ଲଗେଇ ଦିଅନ୍ତି। ଶ୍ରୀକୃଷ୍ଣଙ୍କର ଶଯ୍ୟା ସେ ସଜେଇ ଦିଅନ୍ତି ଶୋଇବା ପାଇଁ। ବସ୍ତ୍ର ପାଡ଼ି ଶୁଆଇବି, ତା ଅର୍ଥ ବସ୍ତ୍ର ସଜେଇ ଦେବା ଶ୍ରୀକୃଷ୍ଣଙ୍କ ଶୁଆଇବା ପାଇଁ। ଏଇ କଥାକୁ ସେ ସ୍ମରଣ କରୁଛନ୍ତି ମାତା ଯଶୋଦା। ପୁଣି ସେ କହୁଛନ୍ତି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଅର୍ଥାତ୍ ଶ୍ରୀକୃଷ୍ଣ ବାଲ୍ୟକାଳରେ ଅଝଟ ଥିଲେ, ସେ ମାତାଙ୍କ ନିକଟରେ ଅନେକ ଅଳି କରୁଥିଲେ। ପିତା ନନ୍ଦଙ୍କୁ ସେ କ'ଣ କରନ୍ତି ନା ଆକାଶର ହରି, ହରି କହିଲେ ଏଠାରେ ଚନ୍ଦ୍ରକୁ ବୁଝାଉଛି। ତେଣୁ ଚନ୍ଦ୍ରକୁ ପାଇବା ପାଇଁ, ଚନ୍ଦ୍ର ନେବା ପାଇଁ ସେ ପିତାଙ୍କ ନିକଟରେ ଅଳି କରନ୍ତି। ପିଲାମାନେ, ତୁମେ ଜାଣିଥିବ ଯେ ଛୋଟବେଳରେ ପିଲାମାନେ କ'ଣ କରନ୍ତି? ମା କୋଳରେ କିମ୍ବା ପିତାଙ୍କ କାଖରେ ସେ କ'ଣ କରନ୍ତି? ଆକାଶର ଚନ୍ଦ୍ର ଦେଖିବା ପାଇଁ ଭଲ ପାଆନ୍ତି। ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣ ମଧ୍ୟ କ'ଣ କରନ୍ତି? ଯେହେତୁ ସେ ହେଉଛନ୍ତି ଗୋପପୁରରେ ବଢ଼ୁଥିଲେ ରାଜା ନନ୍ଦଙ୍କ ନିକଟରେ, ତେଣୁ ପିତା ନନ୍ଦରାଜାଙ୍କୁ ସେ କ'ଣ କରନ୍ତି? ଆକାଶର ହରି ମାଗନ୍ତି। ସେଥିପାଇଁ ମାତା ଯଶୋଦା ଏଠି ଜୀବଧନ ସମ୍ବୋଧନ କରିଛନ୍ତି। ଜୀବଧନ ଅର୍ଥାତ୍ ଶ୍ରୀକୃଷ୍ଣ ଥିଲେ ତାଙ୍କ ପାଇଁ ନୟନ ଶଙ୍ଖାଳି ଆଉ ଗଣ୍ଠିଧନ, ସେଥିପାଇଁ ଜୀବଧନ ପ୍ରୟୋଗ କରାଯାଇଛି ଏଠି ଶବ୍ଦଟି। ତେଣୁ ମାତା ଯଶୋଦା କହୁଛନ୍ତି, ଏଇସବୁ କଥା ଗୁଡ଼ିକୁ ମନେ ପକାଇକି ସେ କେବେ ସ୍ଥିର ହୋଇ ରହିପାରିବେନି। ଏକଥା ସୁମରି ଯିବି ମରି। ପିଲାମାନେ, ସୁମରି ଅର୍ଥ ହେଉଛି ସ୍ମରଣ କରିବା ବା ମନେ ପକାଇ। ଏଇସବୁ କଥାକୁ ଭାବି ସେ ମରିଯିବେ, ଅର୍ଥାତ୍ ବଞ୍ଚିପାରିବେ ନାହିଁ। କେତେବେଳେ ନା ଯେତେବେଳେ ନିଶ୍ଚୟ ଯିବେ ଯିବୁ ମଧୁପୁରୀରେ। ଯଦି ଶ୍ରୀକୃଷ୍ଣ ନିଶ୍ଚୟ ମଧୁପୁରକୁ ଚାଲିଯାଆନ୍ତି, ତାହେଲେ ସେ ବଞ୍ଚିପାରିବେନି, ତାଙ୍କ ଜୀବନ ଅସ୍ଥିର ହୋଇପଡ଼ିବ, ସେ ମରିଯିବେ। ମଧୁପୁରୀ ଏଠି କହିଲେ ମଥୁରା ନଗରୀକୁ ବୁଝାଉଛି। ଇଏ ହେଉଛି ତୁମର ଦ୍ୱିତୀୟ ପଦ। ପରବର୍ତ୍ତୀ ପଦକୁ ବୁଝିବା ଆମେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି। ଏଇ ପଦରେ ମାତା ଯଶୋଦା କହୁଛନ୍ତି ଯେ ବାନ୍ଧିବି କାହାର କେଶ, ଅର୍ଥାତ୍ ପ୍ରତିଦିନ ଶ୍ରୀକୃଷ୍ଣଙ୍କର କୁଞ୍ଚାୟିତ କେଶକୁ ସେ ବାନ୍ଧି ଦିଅନ୍ତି। କିପରି ନା କୁସୁମରେ। କୁସୁମ ଅର୍ଥ ପୁଷ୍ପ, ସୁବେଶ ଅର୍ଥ ଅତି ସୁନ୍ଦର ଭାବରେ କୃଷ୍ଣଙ୍କର ସେ କୁଞ୍ଚାୟିତ କେଶକୁ ସେ କ'ଣ କରନ୍ତି? ପୁଷ୍ପ ସାହାଯ୍ୟରେ ବାନ୍ଧି ଦିଅନ୍ତି। କାହା ଲଲାଟରେ ଦେବୀ ଚିତା, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଲଲାଟରେ ସେ ଚିତା ଲଗାଇ ଦିଅନ୍ତି। ତେଣୁ ଏଇ କଥାକୁ ମନେ ପକାଉଛନ୍ତି। ପୁଣି ସେ କହୁଛନ୍ତି କାହାର କର୍ଣ୍ଣେ କୁଣ୍ଡଳ। କୁଣ୍ଡଳ ହେଉଛି ଏକ ପ୍ରକାର ଅଳଙ୍କାର, ଶ୍ରୀକୃଷ୍ଣ କାନରେ ପିନ୍ଧନ୍ତି। ତେଣୁ ସେ କହୁଛନ୍ତି କାହାର କର୍ଣ୍ଣରେ ମୁଁ କୁଣ୍ଡଳ ପିନ୍ଧାଇ ଦେବି, ଖଞ୍ଜିବିରେ ମୋର ବାଳ। ବାଳ କହିଲେ ଏଠାରେ ବାଳକକୁ ବୁଝାଉଛି ବା ପୁଅକୁ ବୁଝାଉଛି। ମାତା ଯଶୋଦା ସେ ମା ନିଜେ ସେ କ'ଣ କହୁଛନ୍ତି ଯେ କାହା କର୍ଣ୍ଣରେ, କାହା କାନରେ ମୁଁ ଅଳଙ୍କାର କୁଣ୍ଡଳ ଖଞ୍ଜିଦେବି, କାହା ପାଇଁ ମୁଁ ଚିନ୍ତା କରିବି ରେ ଜୀବଧନ, ମୁଁ କାହା ଅଙ୍ଗରୁ ଧୂଳି ପୋଛିଦେବି, କାହାକୁ କାଛି ପିନ୍ଧାଇ ଦେବି। କାଛି ଅର୍ଥ ଛୋଟ ବସ୍ତ୍ର, ଶ୍ରୀକୃଷ୍ଣଙ୍କୁ ସେ ପିନ୍ଧାଇ ଦିଅନ୍ତି ସୁନ୍ଦର ବସ୍ତ୍ର। ଏଇସବୁ କଥା ମନେ ପକାଉଛନ୍ତି ମାତା ଯଶୋଦା। ଏଠି ଚିତ୍ତାକର୍ଷକ ହେଇଛି ଯେ କବି ଭକ୍ତଚରଣ ଦାସ ସେ କ'ଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି ସତେ ଯେପରି ଯଶୋଦାଙ୍କର ମାତୃ ହୃଦୟର ଗଭୀର ମମତା, ସ୍ନେହ ଆଉ ୟାକୁ ଏଠି ବର୍ଣ୍ଣନା କରିଛନ୍ତି କବି। ପୁଣି ସେ ଭାବୁଛନ୍ତି, ବିଭିନ୍ନ କଥା ତାଙ୍କ ମନରେ ଆସିଯାଇଛି, ମା ମନ ଅଥୟ ହୋଇପଡ଼ିଛି ତାଙ୍କର ପ୍ରସ୍ତୁତ ସମୟରେ ମଧୁପୁରକୁ ଯିବା ପାଇଁ। ସେହି ସମୟରେ ପୁଣି ପରବର୍ତ୍ତୀ ପଦକୁ ଆମେ ଯିବା। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ, ମୋତେ ଅନ୍ତର ହେଲେ ତିଳେ। ସେ କହୁଛନ୍ତି ଯଦି ସେ ଏବେ ମଥୁରାକୁ ଚାଲିଯାଆନ୍ତି ତାହେଲେ କିଭଳି ଭାବରେ ସେ ଜୀବନ ବଞ୍ଚେଇବେ। ଅର୍ଥାତ୍ ସେ କହୁଛନ୍ତି ତାହାର ଶ୍ରୀକୃଷ୍ଣଙ୍କର ଚନ୍ଦ୍ରମୁଖ ନ ଦେଖିଲେ ସେ କିଭଳି ଭାବରେ ବଞ୍ଚିବେ। ଚନ୍ଦ୍ରମୁଖ, ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ, ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଅତି ଚିତ୍ତାକର୍ଷକ, ଯାହାକୁ କି କବି ଏଠି କ'ଣ କରିଛନ୍ତି, ଚନ୍ଦ୍ରର ସହିତ ଚନ୍ଦ୍ରର ସୌନ୍ଦର୍ଯ୍ୟ ସହିତ ତୁଳନା କରିଛନ୍ତି। ସେଥିପାଇଁ ଚନ୍ଦ୍ରମୁଖ, ମୁଖଟି ଚନ୍ଦ୍ର ପରି ସମାସ ହେବ ଏଠି। ଚନ୍ଦ୍ରମୁଖ ନ ଦେଖିଲେ ସେ କ'ଣ କରିବେ?
ନା ଜୀବନ ହାରିବି ଗଣ୍ଡ ଜଳେ। ଜୀବନ ହାରିବି ଗଣ୍ଡ ଜଳେ ଅର୍ଥ ହେଉଛି, ଗଣ୍ଡ ଜଳ ଅର୍ଥ ହେଉଛି ଗଭୀର ଜଳରେ। ଅର୍ଥାତ୍ ଶ୍ରୀକୃଷ୍ଣ ଯଦି ମଥୁରାକୁ ଚାଲିଯାଆନ୍ତି, ସେ କହୁଛନ୍ତି କାହାକୁ ସମ୍ବରିକି ଯିବେ? ଚନ୍ଦ୍ରମୁଖ ନ ଦେଖିଲେ ମୁଁ କ'ଣ କରିବି? ନା ଜୀବନ ହାରିବି ଗଣ୍ଡ ଜଳେ, ଗଭୀର ଜଳରେ ସେ ଝାସ ଦେଇ ପ୍ରାଣତ୍ୟାଗ କରିବେ ବୋଲି ଭାବୁଛନ୍ତି। କେତେବେଳେ ନା ତୁମତେ ଅନ୍ତର ହେଲେ ତିଳେରେ। ତିଳେ ହେଉଛି ଟିକେ, ଅର୍ଥାତ୍ ନିମିଷ ମାତ୍ର ବିଚ୍ଛେଦ ଶ୍ରୀକୃଷ୍ଣଙ୍କର ତାଙ୍କ ପାଇଁ ଅତି ଦୁଃଖମୟ ହୋଇପଡ଼ିବ। ସେଥିପାଇଁ ସେ କ'ଣ କରିବେ ନା ଗଭୀର ଜଳରେ ଝାସ ଦେଇ ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। ଏଠାରେ ମାତୃ ହୃଦୟର ଗଭୀର ମମତାକୁ କବି ଏଠାରେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆମେ ପୁଣି ପରବର୍ତ୍ତୀ ପଦ ଦେଖିବା। ସରଲବଣୀୟ ଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁତୁ କରି ଫିଙ୍ଗୁ। ଅର୍ଥାତ୍ ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ଯେହେତୁ ସେ ଗୋପପୁରରେ ବଢ଼ୁଥିଲେ, ବାର୍ଦ୍ଧକ୍ୟ କାଳରେ ନନ୍ଦରାଜା ଯଶୋଦା ତାଙ୍କୁ ପାଇଥିଲେ, ତାକୁ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଅତି ସ୍ନେହରେ ସେ ତାଙ୍କୁ ତାଙ୍କର ସମସ୍ତ ସାଜସଜା, ସମସ୍ତ ଖାଦ୍ୟପେୟ ବ୍ୟବସ୍ଥା ବୁଝୁଥିଲେ। ତେଣୁ ସେଇ କଥାକୁ ମନେ ପକାଉଛନ୍ତି ମାତା ଯଶୋଦା, ତାଙ୍କର ମାତୃ ହୃଦୟ ବ୍ୟାକୁଳିତ ହୋଇ ଉଠୁଛି। ସେ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ସେ ଖୋଇ ଦିଅନ୍ତି ପ୍ରତିଦିନ ଖାଦ୍ୟପେୟ, ସର ଲବଣୀ ଅଧାମ ପକ୍ୱ ରମ୍ଭା, ପକ୍ୱ ହେଉଛି ପାଚିଲା କଦଳୀ, ରମ୍ଭା ହେଉଛି କଦଳୀ, ଅମୃତ ତୁଲ୍ୟ ଖାଦ୍ୟ ଗୁଡ଼ିକ, ଅଧାମ କହିଲେ ରାବିଡ଼ି, ଏଇଭଳି ସୌନ୍ଦର୍ଯ୍ୟ ଅତି ସୁନ୍ଦର ଅମୃତ ତୁଲ୍ୟ ଖାଦ୍ୟ ଗୁଡ଼ିକ ଶ୍ରୀକୃଷ୍ଣଙ୍କୁ ଖୋଇଦେଲେ ସେ ଥୁ ଥୁ କରି ତାକୁ କାଢ଼ି ଦିଅନ୍ତି। ପିଲାଦିନେ ତୁମେ ଜାଣିଥିବ, ପିଲାମାନେ ସବୁ କ'ଣ କରନ୍ତି, ସହଜରେ ଖାଆନ୍ତିନି, ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଶ୍ରୀକୃଷ୍ଣ ମଧ୍ୟ ସେଇଭଳି କରନ୍ତି। ଏଇ କଥାକୁ ମନେ ପକାଉଛନ୍ତି ମାତା ଯଶୋଦା। ସେ କହୁଛନ୍ତି ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ସେ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଯେତେ ନାଳିଆଇ ଅର୍ଥ ହେଉଛି ବୁଝେଇ ସୁଝେଇବା। ତମେ ଜାଣିଛ ପିଲାମାନେ ସହଜରେ ଖାଆନ୍ତିନି, ତାଙ୍କୁ ବୁଝେଇକି ଖୋଇବାକୁ ପଡ଼େ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସେମିତି ବୁଝେଇ ସୁଝେଇ ଖୋଇ ଦିଅନ୍ତି, ଟିକେ ଟିକେ କରି ଖୋଇ ଦିଅନ୍ତି। ବଳିଆଇ ଅର୍ଥ ହେଉଛି ଟିକେ ଟିକେ, ପରସିବା ଅର୍ଥ ଖୋଇଦେବା। ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି, ରାଗିକି କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ପାକ ଭାଣ୍ଡ ହେଉଛି ରନ୍ଧନ ପାତ୍ର, ରାଗିକି ଭାଙ୍ଗି ଦିଅନ୍ତି। ତମେ ଜାଣିଛ ଯେମିତି ଆମର କିଏ ଜଗନ୍ନାଥ ରାଗିକି ଭାଙ୍ଗି ଦେଇଥିଲେ ହାଣ୍ଡିଟିକୁ, ରୋଷେଇ ହେଇପାରିନଥିଲା ଲକ୍ଷ୍ମୀ ପୁରାଣରେ ଜାଣିଛ। ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣ ରାଗି ଯାଇ କ'ଣ କରି ଭାଙ୍ଗି ଦିଅନ୍ତି। ସେଇ କଥାକୁ ମନେ ପକାଉଛନ୍ତି, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତା। ଅର୍ଥାତ୍ ଶ୍ରୀକୃଷ୍ଣ ଯଦି ମଧୁପୁରକୁ ଚାଲିଯାଆନ୍ତି, ସେ କଥା ସବୁ ଶ୍ରୀକୃଷ୍ଣଙ୍କର ଅଳି ଅଝଟ ସବୁ ଦୂର ହୋଇଯିବ। ତେଣୁ ଏଇ ଯେଉଁ ବ୍ୟଥା ମାତାଙ୍କ ହୃଦୟରେ ସୃଷ୍ଟି ହେଇଛି, ସେଥିପାଇଁ ସେ କହୁଛନ୍ତି ଏ ବିଧାତା, ଦାରୁଣ ଅର୍ଥ ହେଉଛି ଦୁଃଖ ଦେଉଛନ୍ତି, ଭଗବାନ କି ଦୁଷ୍ଟର ଦୁଃଖ ଦେଉଛନ୍ତି, ନିଷ୍ଠୁର ବିଧାତା ବୋଲି ସମ୍ବୋଧନ କରିଛନ୍ତି ମାତା ଯଶୋଦା, ଯାହାକୁ କବି ଏଠାରେ ବର୍ଣ୍ଣନା କରିଛନ୍ତି। କାହା ମୁଖ ଅନାଇ ବଞ୍ଚିବି ଯେଉଁ କବିତା, ତାର ଯେତେବେଳେ ଶ୍ରୀକୃଷ୍ଣ ମଧୁପୁରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମାତା ଯଶୋଦା କିଭଳି ଭାବରେ ଦୁଃଖ ପ୍ରକାଶ କରିଛନ୍ତି ଆଉ ତାଙ୍କର ବାଲ୍ୟକାଳର ସମସ୍ତ ଘଟଣାବଳୀ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି, ମନେ ପକାଉଛନ୍ତି। ସେଥିରେ ସେ ମନ ଆମେ ରହିଥିଲେ କେଉଁଠି ନା ଯେତେବେଳେ ବାଲ୍ୟକାଳରେ ତାଙ୍କର ଖାଦ୍ୟପେୟ ସମ୍ପର୍କରେ ମାତା ଯଶୋଦା ସ୍ମରଣ କରିଛନ୍ତି, ସେ କିଭଳି ଭାବରେ ଠିକ୍ ଭାବରେ ଖାଆନ୍ତିନି, ଆଉ ଯେତେ ରୂପରେ ବୁଝେଇ ସୁଝେଇ ଖୋଇଦେଲେ ମଧ୍ୟ ସେ କ'ଣ କରନ୍ତି, ରାଗିଯାଆନ୍ତି, ଥୁ ଥୁ କରି ଫିଙ୍ଗି ଦିଅନ୍ତି। ଏଇସବୁ ଖାଦ୍ୟପେୟ ସମ୍ପର୍କରେ ମାତା ଯଶୋଦା ମନ ପକାଇ ମନ ଦୁଃଖ କରିଛନ୍ତି, ସେ ସମ୍ପର୍କରେ ଯାଇଥିଲେ। ଆଜି ପିଲାମାନେ ଆମେ ପରବର୍ତ୍ତୀ ପଦ ପଢ଼ିବା, ତେଣୁ ସମସ୍ତେ ମନ ଦେଇ ଶୁଣିବେ। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ପୁଣି ପଢ଼ିବା ସେଇ ଅବଶିଷ୍ଟାଂଶ ଅଂଶ ଯେ ମାତା ଯଶୋଦା ପୁଣି ମନେ ପକାଉଛନ୍ତି ଶ୍ରୀକୃଷ୍ଣଙ୍କର ସେଇ ବାଲ୍ୟକାଳର କଥା। କ'ଣ ନା ବାଲ୍ୟକାଳରେ ଶ୍ରୀକୃଷ୍ଣ ଭାରି ଡରକୁଳା ଥିଲେ। କ'ଣ କରୁଥିଲେ ନା ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ। ବାଲ୍ୟକାଳରେ ସେ ବହୁତ ଭୟଭୀତ। ସେ ସିନା ଦେବ ଅଂଶରେ ଜନ୍ମ ନେଇଥିଲେ, କିନ୍ତୁ ବାଲ୍ୟକାଳରେ ସେ ବହୁତ ଭୟଭୀତ ଥିଲେ। ଛାଇକି ଅନ୍ଧକାର ଘର ଦେଖିଲେ ଡରୁଥିଲେ, ଛାଇ ଦେଖିଲେ ଭୟ କରୁଥିଲେ। ଦୌଡ଼ି ଯାଇ ସେ କ'ଣ କରୁଥିଲେ? ମାତା ଯଶୋଦାଙ୍କୁ କୋଳାଗ୍ରତ କରିଦେଉଥିଲେ। ଯଶୋଦାଙ୍କର ପିନ୍ଧା ବସ୍ତ୍ରରେ ବସନେ ଘୋଡ଼ାଇ ମୁଖ ଗୋଟି, ତା ଅର୍ଥ ସେ ଭୟଭୀତ ହୋଇ ନିଜ ମୁଖକୁ ମାତା ଯଶୋଦାଙ୍କର ବସ୍ତ୍ର ବା ପିନ୍ଧା ବସ୍ତ୍ରରେ ସେ କ'ଣ କରୁଥିଲେ? ଘୋଡ଼େଇ ହୋଇ ନିଜର ଭୟ ନିବାରଣ କରୁଥିଲେ। ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବଧନ। ମାତା ଯଶୋଦା ପୁଣି ମନେ ପକାଉଛନ୍ତି ନିଜ ପୁଅର ଅଲିଅଳି ପୁତ୍ର ଅନ୍ଧର ଲଉଡ଼ି। ସେ କହୁଛନ୍ତି ଯେ ସେ ସବୁବେଳେ ଥରହର ହେଉଥିଲେ। ଥିର ଥିର ଛୋଟ ପିଲାମାନେ ସାଧାରଣତଃ ଥରଥର ହୁଅନ୍ତି, ଚାଲିପାରନ୍ତିନି। ଅନ୍ଧାର ଘର ଦେଖିଲେ ସେ ଥରହର ହୋଇପଡ଼ନ୍ତି। ଆଉ ଉଚ୍ଚ ପାବଛ, ପାବଛ କହିଲେ ପାହାଚକୁ ବୁଝାଉଛି। ଉଚ୍ଚ ପାବଛ, ସେ ଉଠି ପାରନ୍ତିନି, ଚାଲିପାରନ୍ତିନି। ସେ କିଭଳି ଭାବରେ, ହେ ଜୀବଧନ, ତୁ କିଭଳି ଭାବରେ ମଧୁପୁରକୁ ଗଲେ ତୁ ସେଠାରେ ବିଚରଣ କରିବୁ, ମଧୁପୁରରେ କିଭଳି ଚଳିବୁ, ଏଇଭଳି ଆଶଙ୍କା ମାତା ଯଶୋଦାଙ୍କର ହୃଦୟରେ ସୃଷ୍ଟି ହେଇଛି। ସେ କହୁଛନ୍ତି ଯେ ମଧୁପୁରେ ହସ୍ତି ଘୋଡ଼ାମାନ। ମଧୁପୁର କହିଲେ ମଥୁରା ନଗରୀ, ଯାହାକି କଂସର ପୁରୀ, ସେଠି ରାକ୍ଷସର ନଗରୀ, ସେଠି ହସ୍ତି ଘୋଡ଼ା ଇତ୍ୟାଦି ଭୟଙ୍କର ରାକ୍ଷସ ରାକ୍ଷସୀମାନଙ୍କର ମିଳନସ୍ଥଳୀ ହେଉଛି କଂସପୁରୀ, ଯେଉଁଠିକି ସେଠି ଗଲେ କିଭଳି ଭାବରେ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ଶ୍ୟାମ କହିଲେ ଏଠି ସମ୍ବୋଧନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା। ସେ କହୁଛନ୍ତି ଯେ କଂସର ନଗରୀ ହେଉଛି ହାତୀ ଘୋଡ଼ା ରାକ୍ଷସ ରାକ୍ଷସୀମାନଙ୍କର ମିଳନସ୍ଥଳୀ। ସେଠିକି ଗଲେ ତୁ କିଭଳି ଭାବରେ ସେମାନଙ୍କର ଗର୍ଜନ ଶୁଣି ତୁ ସେଠାରେ ରହିବୁ? ତୁ ଏଗୁଡ଼ିକ ତୋ ମନରେ କାହିଁ ଭୟ ଆଶଙ୍କା ସୃଷ୍ଟି ହେଉନି? ଏଇଭଳି ବିଭିନ୍ନ ଆଶଙ୍କା ମାତା ଯଶୋଦାଙ୍କର ବ୍ୟଥା ସୃଷ୍ଟି କରିଛି ହୃଦୟରେ, ଯାହାକୁ କବି ଭକ୍ତଚରଣ ଦାସ ଏଠାରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ପରବର୍ତ୍ତୀ ପଦକୁ ଯିବା। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ। ମାତା ଯଶୋଦା ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କର ଅନ୍ତର ଆତ୍ମା ବିଗଳିତ ହୋଇ ଉଠୁଛି। ସେ କହୁଛନ୍ତି ବିଭିନ୍ନ ପ୍ରକାର ପୁତ୍ର, କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ଭୟ କରେ। ଠିକ୍ ବିଭିନ୍ନ ପ୍ରକାର ଭୟର ଆଶଙ୍କା ସୃଷ୍ଟି ହେଇଛି ମାତା ଯଶୋଦାଙ୍କ କୋଳରେ, ଯଶୋଦାଙ୍କ ହୃଦୟରେ। ସେ କହୁଛନ୍ତି କାନ୍ଥେ ଦେଖି ଚିତ୍ରପନ୍ତି, ବାଳକ ଶ୍ରୀକୃଷ୍ଣ ନନ୍ଦଙ୍କର ରାଜପ୍ରସାଦରେ ଚିତ୍ରପନ୍ଥୀକୁ ଦେଖିକି ସେ ଭୟ କରନ୍ତି, ନାନା ଭୟଙ୍କର ମୂର୍ତ୍ତି ଭୟ କରନ୍ତି। କ'ଣ କରନ୍ତି ନା ଦୂରକୁ ଘରୁ ଦୌଡ଼ିକି ପଳାଇ ଯାଆନ୍ତି ଭୟ କରି। ତାହେଲେ ସେଇ ଶ୍ରୀକୃଷ୍ଣ ଏବେ କଂସପୁରକୁ ଗଲେ ରାକ୍ଷସମାନଙ୍କୁ ଦେଖିବେ, କିଭଳି ଭାବରେ ଡରିଗଲେ, ଭୟ କଲେ, ସେ କାହାକୁ ଧରିବେ, କାହାକୁ କୋଳାଗ୍ରତ କରିବେ? ନନ୍ଦପୁର ଗୋପପୁରରେ ସିନା ମାତା ଯଶୋଦା ଅଛନ୍ତି, ତାଙ୍କୁ ସେ ଧରି ଦେଉଛନ୍ତି। ଏଇ କଥା ମାତା ଯଶୋଦା ମନରେ ପ୍ରଶ୍ନ ସୃଷ୍ଟି କରିଛନ୍ତି। ସେ କଂସପୁରକୁ ଗଲେ କିଭଳି ଭାବରେ ଚଳିବେ? ଏଇଭଳି ମାତୃ ହୃଦୟର ବିଭିନ୍ନ ଦୁଃଖ ଯାତନା ସୃଷ୍ଟି ହେଇଛି ତାଙ୍କ ହୃଦୟରେ। ସେ ଜୀବଧନ କରି ସମ୍ବୋଧନ କରୁଛନ୍ତି, ହେ ଶ୍ରୀକୃଷ୍ଣ, ତୁ କାହାକୁ ମା ବୋଲି ଡାକିବୁ, ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ, ତୋତେ କିଏ ସହାୟ ହେବ? ସାହା କହିଲେ ସହାୟ, ଆହା କହିଲେ ଆମେ କୌଣସି ଅସୁବିଧାରେ ପଡ଼ିଲେ ଆମେ ଆହା ବୋଲି ସମ୍ବୋଧନ କରୁଛେ। ତାହେଲେ ଯଦି ଶ୍ରୀକୃଷ୍ଣଙ୍କ ପ୍ରତି ମଧୁପୁରରେ ବିପଦ ଆସେ, ତାକୁ କିଏ ସାହାଯ୍ୟ କରିବ, ତାକୁ କିଏ ଆହା ବୋଲି କହିବ? ଏଇଭଳି ବିଭିନ୍ନ ଭୟ ଆଶଙ୍କା ମାତା ଯଶୋଦାଙ୍କ ହୃଦୟରେ ସୃଷ୍ଟି ହେଇଛି। ଏବେ ଆମେ ପରବର୍ତ୍ତୀ ପଦକୁ ଯିବା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରିଯିବି। ପିଲାମାନେ, ମାତା ଯଶୋଦା ଏଇଭଳି ବିଭିନ୍ନ ପ୍ରକାର ନିଜର ପୁତ୍ରର ବାଲ୍ୟକାଳର ବିଭିନ୍ନ ଘଟଣାବଳୀ ଗୁଡ଼ିକୁ ମନେ ପକାଇ ତାଙ୍କର ଅନ୍ତରାତ୍ମା ବ୍ୟଥା ସୃଷ୍ଟି କରୁଛି। ସେଥିପାଇଁ କବି ମାତା ଯଶୋଦାଙ୍କର ମୁଖରୁ ନିଃସୃତ ହେଉଥିବା ଉକ୍ତିକୁ ଏଠାରେ ବର୍ଣ୍ଣନା କରିଛନ୍ତି। କ'ଣ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ଅର୍ଥାତ୍ ରାତ୍ରି ସମୟରେ ବାଳକ ଶ୍ରୀକୃଷ୍ଣ ସେ କ'ଣ କରନ୍ତି? ତାଙ୍କରି କୋଳରେ ସେ ଶୁଅନ୍ତି, ତାଙ୍କ ପାଖରେ ଶୁଅନ୍ତି। ଦିନ ସମୟରେ ସେ ଅନେକ ଅଳି ଅଝଟ କରନ୍ତି, ଗୋପାଳମାନଙ୍କ ସହିତ ବିଭିନ୍ନ ପରିଶ୍ରମ କରନ୍ତି, ଅର୍ଥାତ୍ ବିଭିନ୍ନ ଖେଳକୁଦରେ ମାତିଯାଆନ୍ତି। ସେ କ'ଣ କରନ୍ତି? ସେଇଗୁଡ଼ିକ ରାତ୍ରିରେ ଶୋଇବା ସମୟରେ ମାତା ଯଶୋଦାଙ୍କ କୋଳରେ ବିଭିନ୍ନ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନରେ ଦେଖି କିସ କିସ କ'ଣ କ'ଣ ବିଭିନ୍ନ ପ୍ରକାର ସ୍ୱପ୍ନ ସେ ଦେଖନ୍ତି। କ'ଣ କରନ୍ତି ସ୍ୱପ୍ନ ଦେଖିକି? ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଗୋଡ଼ି ହୋଇ ବାସରି ଜୀବଧନ। ମାତା ଯଶୋଦାଙ୍କର କ'ଣ କରନ୍ତି? ତାଙ୍କ କଣ୍ଠକୁ ଦୁଇ ଭୁଜ, କଣ୍ଠକୁ କ'ଣ କରନ୍ତି? ନିଜ ଦୁଇ ଭୁଜରେ ଭିଡ଼ି ଧରନ୍ତି ଭୟଭୀତ ହୋଇକି। ସାଧାରଣତଃ ଛୋଟ ପିଲାମାନେ ଭୟଭୀତ ହେଲେ ମାଆଙ୍କ କୋଳରେ କ'ଣ କରନ୍ତି ନା ତାଙ୍କ ଗଳାକୁ ଭିଡ଼ି ଧରନ୍ତି। ସେଇଭଳି ମାତା ଯଶୋଦା ଭାବୁଛନ୍ତି ଶ୍ରୀକୃଷ୍ଣ ରାତିରେ ସ୍ୱପ୍ନ ଦେଖି ମୋ ଗଳାକୁ କ'ଣ କରେ, ଦୁଇ ଭୁଜରେ ଅର୍ଥାତ୍ ଦୁଇ ହାତରେ ଭିଡ଼ି ଧରେ। ପୁଣି ମାତା ଯଶୋଦା ତାଙ୍କୁ ବୁଝାଇ ଦେଲେ, ସୁଝାଇ ଦେଲେ ବା ତାଙ୍କୁ ଧରି ପକାଇଲେ ସେ କ'ଣ କରନ୍ତି? ଘୋଡ଼େଇ ହୋଇକି ପିନ୍ଧା ଯେଉଁ ଯଶୋଦାଙ୍କର ବସ୍ତ୍ରରେ ସେ ଘୋଡ଼ାଇ ହୋଇକି ପୁଣି ଶୋଇପଡ଼ନ୍ତି। ଏଇଭଳି ବିଭିନ୍ନ ପ୍ରକାର ବାଲ୍ୟକାଳର ଶ୍ରୀକୃଷ୍ଣଙ୍କର ବିଭିନ୍ନ ଘଟଣାବଳୀକୁ ମାତା ଯଶୋଦା ମନେ ପକାଉଛନ୍ତି। ସେ କହୁଛନ୍ତି ଯେ ଏଇ ଘଟଣା ଗୁଡ଼ିକ ମୁଁ ଶୁଣିଲେ ମୁଁ କ'ଣ କରିବି ନା ମୁଁ ସ୍ଥିର ହୋଇ ରହିପାରିବିନି। ଜଣେ ମା ତା ସନ୍ତାନକୁ ବିଚ୍ଛେଦ କରି ତା ସନ୍ତାନମାନଙ୍କୁ ଦୂରେଇ ଦେଇ ସେ କେବେ ହେଲେ ସ୍ଥିର ହୋଇ ରହିପାରିବନି, ଯାହାକି ମାତା ଯଶୋଦାଙ୍କ ହୃଦୟରେ ସୃଷ୍ଟି ହେଇଛି ସେଇଭଳି ବ୍ୟଥା ବେଦନା। ସେଥିପାଇଁ ସେ କହୁଛନ୍ତି ସେ କଥା ସୁମରି ମରିଯିବି। ତାହେଲେ କେଉଁ କଥା ପିଲାମାନେ? ନା ଯେଉଁଭଳି ଗୁଣାବଳୀ ଗୁଡ଼ିକ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଅର୍ଥାତ୍ ବାଲ୍ୟକାଳର ବିଭିନ୍ନ ଘଟଣାବଳୀ ଗୁଡ଼ିକ ମାତା ଯଶୋଦା ଯାହା କିଛି ଅଙ୍ଗେ ନିଭେଇଛନ୍ତି ସେଇଗୁଡ଼ିକ ସ୍ମରଣ କରି ସେ ନିଜେ ମରିଯିବେ ବୋଲି, ବଞ୍ଚିପାରିବେ ନାହିଁ ବୋଲି ନିଜେ କ'ଣ କରିଛନ୍ତି ଏଠାରେ ପ୍ରକାଶ କରିଛନ୍ତି। ପୁଣି ସେ କହୁଛନ୍ତି ଉଠ ବୋଲି କାହାକୁ ଡାକିବି ରେ। ଅର୍ଥାତ୍ ବାଲ୍ୟକାଳରେ ଶ୍ରୀକୃଷ୍ଣଙ୍କର ଶଯ୍ୟା ତ୍ୟାଗ କରିବାର ସମୟ ବହୁତ ବିଳମ୍ବ ହୁଏ, ସେ ଠିକ୍ ସମୟରେ ଉଠନ୍ତିନି। ତାଙ୍କୁ ସେ ଶଯ୍ୟାରୁ ଉଠାନ୍ତି, ଡାକନ୍ତି, ଉଠ ବାବା ଉଠି ପଡ଼। ତେଣୁ ସେ କହୁଛନ୍ତି ମୁଁ କାହାକୁ ଉଠେଇବି, ମୁଁ କାହାକୁ ଡାକିବି? ଏଇଭଳି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମାତା ଯଶୋଦାଙ୍କ ହୃଦୟରେ ସୃଷ୍ଟି ହେଇଛି। ସେଥିପାଇଁ ସେ ନିଜକୁ ଏଠି ଦୁଃଖ ପ୍ରକାଶ କରିବା ସହିତ ମର୍ମାହତ ହୋଇପଡ଼ିଛନ୍ତି। ସେ କହୁଛନ୍ତି ନିମିଷ ବିଚ୍ଛେଦ ମୋ ପାଇଁ ଅସହ୍ୟ ହୋଇପଡ଼ିବ। ପିଲାମାନେ, ଇଏ ଥିଲା ଆମର ଶ୍ରୀକୃଷ୍ଣଙ୍କର ପ୍ରସ୍ତୁତ ସମୟ ମଧୁପୁରକୁ ଯିବା ପାଇଁ, କଂସଙ୍କର ଧନୁଯାତ୍ରା ଦେଖିବା ପାଇଁ, ଯାହାକି କବି ରୀତିଯୁଗୀୟ କବି ଭକ୍ତଚରଣ ଦାସ ଏଠାରେ କ'ଣ କରିଛନ୍ତି, ଏଇ କାହା ମୁଖ ଅନାଇ ବଞ୍ଚିବି କବିତାରେ ବର୍ଣ୍ଣନା କରିଛନ୍ତି। ମୁଁ ଆଶା ରଖିବି ତୁମେମାନେ ସମସ୍ତେ ଏହାକୁ ଭଲ ଭାବରେ ପଢ଼ିବ, ବୁଝିବ, ଆଉ ଆଶଙ୍କା ବା କିଛି ଯଦି ସନ୍ଦେହ ଥାଏ ତାହେଲେ ବୁଝିନେବ। ଧନ୍ୟବାଦ।